ବନ୍ଦ ହେଉନାହିଁ ହାସ୍ୟ ଅଭିନେତା ଗୁଡୁଙ୍କ କାନ୍ଦ। ବିଶ୍ୱାସ କରିପାରୁନାହାନ୍ତି ଯେ ନିଜ ମା ନିଜକୁ ଛାଡ଼ି ଚାଲି ଯାଇଛନ୍ତି ଏବଂ ଆଉ ତାଙ୍କ ପାଖରେ ନାହାନ୍ତି। ଏମିତି କିଛି ପରିସ୍ଥିତି ଦେଇ ଏବେ ଗତି କରୁଛନ୍ତି ଓଡ଼ିଆ ହାସ୍ୟ ଅଭିନେତା କମେଡ଼ିଆନ୍ ଗୁଡୁ। ଯେତେବେଳେ ମାଆଙ୍କୁ ହସ୍ପିଟାଲରୁ ଅଣାଯାଇଥିଲା, ଶବଯାତ୍ରା ଗାଡ଼ିରେ ବାହାରିଥିଲେ, ସେତେବେଳେ ପୁରାପୁରି ବେହୋସ ହୋଇଯାଇଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୁଡୁ ନିଜର ଅତି ପ୍ରିୟ ଏବଂ ନିଜକୁ ବହୁତ ସପୋର୍ଟ କରୁଥିବା ମାଆଙ୍କୁ ହରାଇ ଏବେ ଗୁଡୁ ପୁରାପୁରି ଭାଙ୍ଗି ଯାଇଛନ୍ତି। ଆପଣ ତ ଜାଣିଥିବେ, ଗୁଡୁଙ୍କ ମା ରେଳ ଷ୍ଟେସନରେ ହିଁ ଇନବାଲାନ୍ସ ଯୋଗୁଁ ଗଳି ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ପରେ ଗୁଡୁ ନିଜ ମାଆଙ୍କୁ ହରାଇ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ଏବଂ ମାଆଙ୍କ ଶବ ନିକଟରେ ପହଞ୍ଚିଲା ପରେ ମାଆଙ୍କୁ ଦେଖି ଭୋ ଭୋ ହୋଇ କାନ୍ଦିବା ସହିତ ବେହୋସ ମଧ୍ୟ ହୋଇଯାଇଥିଲେ। ଅନେକ ଲୋକ ଅନେକ କିଛି ବୁଝାଇଥିଲେ ମଧ୍ୟ ଗୁଡୁ ଶୁଣିବାକୁ ନାରାଜ ଏବଂ ତୁନି ନ ହେବାକୁ ନାରାଜ। କେମିତି ବା ନ ହେବ, ନିଜର ଅତି ପ୍ରିୟର ମାଆଙ୍କୁ ହରାଇ ଗୁଡୁ ଏବେ ଭାବବିହ୍ୱଳ ଯେ ତାଙ୍କୁ ଦିନେ ରାସ୍ତା ଦେଖାଇଥିଲା, ଆଜି ସେ ହାତ ଛାଡ଼ି ଚାଲିଗଲା। କେମିତି ଚାଲିବେ ବାଟ, ଏ କଥା ଭାବି ଭାବି ବୋଧହୁଏ ଗୁଡୁ କାନ୍ଦୁଛନ୍ତି। କିନ୍ତୁ ଗୁଡୁଙ୍କ କାନ୍ଦ ଯେ ଲୋକମାନଙ୍କ ଆଖିରେ ଲୁହ ନେଇ ଆସିବ। ତେବେ ହାସ୍ୟ ଅଭିନେତା ଗୁଡୁ, ଯିଏକି ସମସ୍ତଙ୍କୁ ଦିନେ ହସାଉଥିଲେ, ଆଜି ତାଙ୍କ ମା ତାଙ୍କ ହାତ ଛାଡ଼ି ଚାଲିବାର ମା ଛେଉଣ୍ଡ ହୋଇଯାଇଛନ୍ତି ଗୁଡୁ। ଏବଂ ମା ଛେଉଣ୍ଡ ହେଲା ପରେ ଯେ ପିଲାଟି କେତେ ବାଟ ହିଁ ଚାଲିପାରିବ, ତାହା ହିଁ ରହିଲା ଦେଖିବାର। ତେବେ ଆମେ ହାସ୍ୟ ଅଭିନେତା ଗୁଡୁଙ୍କ ମାଆଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମ ତରଫରୁ ପ୍ରାର୍ଥନା କରୁଛୁ।